ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦୁଇଦିନିଆ ଗସ୍ତରେ ସେ ପୂର୍ବାଞ୍ଚଳ ରାଜ୍ୟ ପରିଷଦ ବୈଠକରେ ଯୋଗଦେବେ। ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଯୋଗଦେବେ ଓଡ଼ିଶା ସହ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ବୈଠକରେ ଯୋଗଦେବାକୁ ଓଡ଼ିଶାରେ ପହଞ୍ଚି ସାରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏଥର ବୈଠକରେ ପ୍ରମୁଖ ପ୍ରସଙ୍ଗ ବିପର୍ଯ୍ୟୟ ମୁକାବିଲା ଭିତ୍ତିଭୂମି ସୃଷ୍ଟି, ରେଳ ଯୋଗାଯୋଗ ପ୍ରକଳ୍ପ, ଖଣି ପ୍ରକଳ୍ପଗୁଡ଼ିକର କାର୍ଯ୍ୟାନ୍ୱୟନ, ଚତୁର୍ଦ୍ଦଶ ଅର୍ଥ କମିଶନ ସୁପାରିଶ ଅନୁସାରେ ପଞ୍ଚାୟତଗୁଡ଼ିକୁ ଅନୁଦାନ, ହିତାଧିକାରୀଙ୍କୁ ସିଧାସଳଖ ସହାୟତା ଯୋଗାଣ, କୋଇଲା ରୟାଲ୍ଟି, ଟେଲି ଯୋଗାଯୋଗ ଏବଂ ମାଓ ମୁକାବିଲା। ଏଥିସହ ଅମିତ ଶାହା ଜନତା ମଇଦାନରେ ସିଏଏ ସଚେତନତା ନେଇ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଉଭୟ ରାଜ୍ୟ ସରକାର ଏବଂ ବିଜେପି ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ଆସନ୍ତାକାଲି ଦିନ 10ଟା ବେଳେ ମାନ୍ୟ ଅମିତ ଶାହାଜୀ ଭୁବନେଶ୍ୱର ଏୟାରପୋର୍ଟରେ ସ୍ୱତନ୍ତ୍ର ବିମାନ ଯୋଗେ ଆସିକରି ପହଞ୍ଚିବେ। ସେଠୁ ପହଞ୍ଚିଲା ପରେ ପୁଣି ସରକାରୀ କାର୍ଯ୍ୟକ୍ରମ ଯେଉଁ ମୁଖ୍ୟମନ୍ତ୍ରୀମାନଙ୍କର ସମ୍ମିଳନୀ ଅଛି, ସେଠୁ ସିଧାସଳଖ ଲୋକସେବା ଭବନ ଯିବେ। ଲୋକସେବା ଭବନରେ ସାରିଲା ପରେ ପୁଣି ଅପରାହ୍ନ 2ଟା ବେଳେ ଜନତା ମଇଦାନ ପଡ଼ିଆରେ ଆସି ପହଞ୍ଚିବେ। ଏଠୁ କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବୋଧିତ କରିବେ। ପାଖାପାଖି 2-2.5 ଘଣ୍ଟା ଧରି ଏଠି କାର୍ଯ୍ୟକ୍ରମ ଚାଲିବ ଏବଂ ତାପରେ ସନ୍ଧ୍ୟା 6ଟା ବେଳେ ପାର୍ଟିର ବରିଷ୍ଠ ନେତାମାନଙ୍କ ସହିତ ଜିଲ୍ଲାର ସଭାପତି, ଏମଏଲଏ ପ୍ରାର୍ଥୀ, ଏମପି ପ୍ରାର୍ଥୀ, ଜିଲ୍ଲା ପରିଷଦର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଏଇଭଳି ପାଖାପାଖି 200 କାର୍ଯ୍ୟକର୍ତ୍ତାଙ୍କ ସହିତ ମାନ୍ୟ ଅମିତ ଶାହା ସାଙ୍ଗଠନିକ ସ୍ଥିତି, ଆଗାମୀ ରଣନୀତି ବିଷୟରେ ଚର୍ଚ୍ଚା ଆଲୋଚନା କରିବେ, ଯାହା ହୋଟେଲ ମେଫେୟାରଠାରେ ଅନୁଷ୍ଠିତ ହେବ। ଏବଂ ସରିଲା ପରେ ରାତିରେ ଏଠୁ ପୁରୀ ଗସ୍ତ କରିବେ, ପୁରୀରେ ରାତ୍ରି ରହଣି କରିବେ ଏବଂ 29 ତାରିଖ ଦିନ ସକାଳେ ପୁରୀର ଜଗନ୍ନାଥଙ୍କର ମନ୍ଦିର ଦର୍ଶନ କରିବେ। ଜଗନ୍ନାଥ ମନ୍ଦିର ଦର୍ଶନ ପରେ ତାପରେ ଆସିକରି ଭୁବନେଶ୍ୱରର ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିସାରିଲା ପରେ ଭୁବନେଶ୍ୱରରେ ଗୋଟିଏ ହସ୍ପିଟାଲର ଉଦ୍ଘାଟନ କରିବାକୁ ଯିବେ, ସମ୍ ଅଲ୍ଟିମେଟ୍ ହସ୍ପିଟାଲର ଉଦ୍ଘାଟନ କରିବାକୁ ଯିବେ। ସେଠୁ ଆସିଲା ପରେ ପୁଣି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ।